ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରିଜିମ୍। ପ୍ରିଜିମ୍ ମଧ୍ୟମରେ ଆଲୋକର ପ୍ରତିସରଣ। ଆଲୋକ ଯେତେବେଳେ କାଚ ସ୍ଲାବ ମଧ୍ୟ ଦେଇ ଗତି କରୁଥିଲା, ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ କାଚ ସ୍ଲାବ ମଧ୍ୟ ଦେଇ ଆଲୋକ ଗତି କଲାବେଳେ ଆଲୋକର ଯେଉଁ ଆପତିତ ରଶ୍ମି ଏବଂ ନିର୍ଗମନ ରଶ୍ମି, ଏ ଦୁଇଟାଙ୍କ ରଶ୍ମି ପରସ୍ପର ସମାନ୍ତର ହେଇଥାଏ ଏବଂ ଆପତନ କୋଣ ଏବଂ ଆଙ୍ଗଲ ଅଫ ଇନସିଡେଣ୍ଟ ଏବଂ ନିର୍ଗମନ କୋଣ, ଏ ଦୁଇଟାଙ୍କର ପରିମାଣ ମଧ୍ୟ ସମାନ ହେଇଥାଏ। ଆଜି ଆମେ ଆଲୋଚନା କରିବା, ଯଦି ଗୋଟେ ଆଲୋକ ରଶ୍ମି ଗୋଟେ ପ୍ରିଜିମ୍ ମଧ୍ୟ ଦେଇ ଗତି କରେ, ତେବେ ପ୍ରିଜିମ୍ ମଧ୍ୟରେ ଆଲୋକ ରଶ୍ମିର ଗତିପଥ କିପରି ହେବ? ସେଥିପାଇଁ ଆମେ କ'ଣ କରିବା? ଆମେ ଗୋଟେ ପ୍ରିଜିମ୍ ବା ଗୋଟେ ପ୍ରିଜିମ୍ର ଚିତ୍ରଟି ଅଙ୍କନ କରୁଛନ୍ତି। ଆମେ ଏଠି ପ୍ରିଜିମ୍ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରିଜିମ୍ ହେଉଛି ଗୋଟିଏ ଏଭଳି ଘନାକାର ବସ୍ତୁ, ଯାହାର ତିନୋଟି ପୃଷ୍ଠ, ପାଞ୍ଚଟି ପୃଷ୍ଠ ମଧ୍ୟରୁ ତିନୋଟି ପୃଷ୍ଠ ହେଉଛି ଆୟତକାର କ୍ଷେତ୍ର ଏବଂ ଅନ୍ୟ ଦୁଇଟି ପୃଷ୍ଠ ହେଉଛି ତ୍ରିଭୁଜାକାର କ୍ଷେତ୍ର। ତ୍ରିଭୁଜର ହେଉଛି ପ୍ରିଜିମ୍ର ଆଧାର ବାହୁ ଅନୁସାରେ ପ୍ରିଜିମ୍ର ନାମକରଣ ଆମେ କରିପାରିବା। କିନ୍ତୁ ବେସିକାଲି ଆମେ ଏଠି ଯୋଉ କାଚ ପ୍ରିଜିମ୍ ବିଷୟରେ ଆଲୋଚନା କରୁଛନ୍ତି, ସେ ପ୍ରିଜିମ୍ର ହେଉଛି ଯୋଉ ତିନୋଟି ପୃଷ୍ଠ ରହୁଛି, ଆୟତକାର ପୃଷ୍ଠ ରହୁଛି ଆଉ ଦୁଇଟି ପୃଷ୍ଠ ହେଉଛି ଆମର ତାର ହେଉଛି ତ୍ରିଭୁଜାକାର ପୃଷ୍ଠ। ଏଠି ଆମେ ନେଇଛନ୍ତି ABC, ଆମେ ଗୋଟେ ପ୍ରିଜିମ୍ ନେଇଛନ୍ତି ଯୋଉଠି AB ଏବଂ AB ଏପଟେ ଯୋଉଟା ରହୁଛି, ଏପଟେ ଦେଖ, ଇଏ ହେଉଛି ବାୟୁ ମାଧ୍ୟମ। ଆଲୋକ କଣ କରିବ ଏଠି? ବାୟୁ ମାଧ୍ୟମରୁ ପ୍ରିଜିମ୍ ମଧ୍ୟରେ ଆଲୋକ ପ୍ରବେଶ କରିବ, ଗତି କରିବ। ଗତି କରିବା ପରେ ଆମେ ଦେଖିବା ଯେ ଆଲୋକ ରଶ୍ମି ପ୍ରିଜିମ୍ ମଧ୍ୟରେ କିପରି ଭାବରେ ଗତି କରୁଛି, ତାର ଗତିପଥ କିପରି ପରିବର୍ତ୍ତନ ହେଉଛି। ଏଠି ଲକ୍ଷ୍ୟ କର, ଆମେ ଏଠି କଣ କରିବା? ପ୍ରଥମେ ଗୋଟିଏ ଆଲୋକ ରଶ୍ମି ନେବା, ପିଇ ଆଲୋକ ରଶ୍ମି। ପିଇ ଆଲୋକ ରଶ୍ମି ଆପତିତ ହେଉଛି କାହା ଉପରେ ନା ପ୍ରିଜିମର ଏଇ ଯୋଉ ପୃଷ୍ଠ ଉପରେ, AB ପୃଷ୍ଠ ଉପରେ। ଏବିଟା ହଉଛି ଦିଟାଙ୍କ ବାୟୁ ଏବଂ ପ୍ରିଜିମର ସଂଯୋଗ ପୃଷ୍ଠ। ସଂଯୋଗ ପୃଷ୍ଠର ଏବି ର ଇ ବିନ୍ଦୁରେ ଆପତିତ ହେଉଛି। ତେଣୁ ଇ ବିନ୍ଦୁଟାକୁ ଆମେ ଏଠାରେ ଆପତନ ବିନ୍ଦୁ ବୋଲି କହିବା। ଏବଂ ଏହି ଆପତନ ବିନ୍ଦୁରେ ଯେତେବେଳେ ପି ଆଲୋକ ରଶ୍ମି ଆପତିତ ହେଉଛି, ତେଣୁ ପି ଆଲୋକ ରଶ୍ମି ଆପତିତ ହେବା ପରେ ପ୍ରିଜିମ୍ ମଧ୍ୟ ଦେଇକି ଆଲୋକ ଗତି କରିବ। ଯେତେବେଳେ ପ୍ରିଜିମ୍ ମଧ୍ୟ ଦେଇ ଆଲୋକ ଗତି କରିବ, ଆଲୋକ ରଶ୍ମି ସରଳ ରେଖାରେ ଗତି କରିବ ନାହିଁ ତ ପି ସିଧା ଗତି କରିବ ନାହିଁ। କାହିଁ ଗତି କରିବ ନାହିଁ? ତାର କାରଣ ହଉଛି, ଇଏ ହଉଛି ଆଲୋକର ଯୋଉ ରିଫ୍ରାକ୍ସନ ରହିଛି, ପ୍ରତିସରଣ ରହିଛି, ପ୍ରତିସରଣ ଯୋଉ ନିୟମ ରହିଛି, ପ୍ରତିସରଣ ନିୟମ କଣ ରହିଛି ଯେ ଦୁଇଟି ଯେତେବେଳେ ଅଲଗା ଅଲଗା ପୃଷ୍ଠ, ଅଲଗା ଅଲଗା ମାଧ୍ୟମ ଥିବା ପୃଷ୍ଠରେ ଯେତେବେଳେ ଆଲୋକ ଗତି କରୁଛି, ତାହେଲେ ସେତେବେଳେ ଦିଟାଙ୍କ ସଂଯୋଗ ପୃଷ୍ଠ, ଦିଟାଙ୍କ ଅଲଗା ଅଲଗା ମାଧ୍ୟମ ସଂଯୋଗ ପୃଷ୍ଠରେ ଆଲୋକ ରଶ୍ମି କଣ କରିଥାଏ? ତାର ଦିଗ ଏବଂ ବେଗ ଉଭୟର ପରିବର୍ତ୍ତନ କରିଥାଏ। ତେଣୁ ଏଠି ଯେହେତୁ ତାର ଦିଗ ପରିବର୍ତ୍ତନ କରିବ, ଯଦି ଦିଗ ପରିବର୍ତ୍ତନ କରିବ, କୋଉ ଦିଗରେ ପରିବର୍ତ୍ତନ କରିବ, କୁଆଡେ ଗତି କରିବ? ଅର୍ଥାତ୍ ଅଭିଲମ୍ବ ଆଡକୁ ଆସିବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ? ଯଦି ବେଗ ପରିବର୍ତ୍ତନ କରିବ, ତାହେଲେ ବେଗର ସ୍ପିଡଟା କଣ ହବ? ବେଗ ଅଧିକ ହବ ନା କମ ହବ? ନା ଏଠି ମାଧ୍ୟମର ଘନତା ଉପରେ ନିର୍ଭର କରୁଛି। ପ୍ରଥମେ ଏଠି ଆମେ ଦେଖୁଛନ୍ତି ବାୟୁ ମାଧ୍ୟମ, ଏଇଟା ହଉଛି ପ୍ରଥମ ମାଧ୍ୟମ, ଇଏ ହଉଛି ବାୟୁ ମାଧ୍ୟମ। ଇଏ ବାୟୁର ଆଲୋକ ରଶ୍ମି ଗତି କଲା ପ୍ରିଜିମ୍ ମଧ୍ୟ ଦେଇ। ଯେତେବେଳେ ବାୟୁରୁ ଆଲୋକ ରଶ୍ମି ପ୍ରିଜିମ୍ ମଧ୍ୟ ଦେଇ ଗତି କରୁଛି, ଏଠି ପି ରଶ୍ମି, ଆପତିତ ରଶ୍ମି ଇ ବିନ୍ଦୁରେ ଆପତିତ ହେଲା। ତେଣୁ ପ୍ରିଜିମ୍ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କରିବ। ତେଣୁ ଏଠାରେ କଣ କରିବ? ଆଲୋକ ରଶ୍ମି ଅଭିଲମ୍ବ ଆଡକୁ ପାଖେଇ ଆସିବ। ଅଭିଲମ୍ବ ଆଡକୁ କାହିଁ ପାଖେଇ ଆସିବ? କାରଣ ଯୋଉ ଦ୍ୱିତୀୟ ମାଧ୍ୟମଟା, ଏଠି ଯୋଉ କାଚ ମାଧ୍ୟମଟା, ଏଇଟା ଏଇ ଯୋଉ ପ୍ରିଜିମଟା ଗୋଟେ କାଚ ମାଧ୍ୟମ, ଘନ ମାଧ୍ୟମ, ଆଉ ବାୟୁ ତୁଳନାରେ ଘନ ମାଧ୍ୟମ। ତେଣୁ ସେ କଣ କରିବ ନା ଅଭିଲମ୍ବ ଆଡକୁ ପାଖେଇ ଆସିବ, ସ୍ପିଡ କମିଯିବ, ଅଭିଲମ୍ବ ଆଡକୁ ପାଖେଇ ଆସିବ। ପାଖେଇ ଆସିଲା ପରେ ସେଟା ହଉଛି ପ୍ରତିସୃତ ରଶ୍ମି ହବ। କାରଣ ଇଏ ଯେତେବେଳେ ଆପତିତ ରଶ୍ମି ହେଲା, ପି ରଶ୍ମି ଯେତେବେଳେ ଆପତିତ ହେଲା ଏବଂ ଯେତେବେଳେ ଆଲୋକ ରଶ୍ମି ପ୍ରତିସୃତ ହେଇକି ଆଲୋକ ରଶ୍ମି ଗତି କରିବ, ତେଣୁ ଅଟୋମେଟିକାଲି ସେଟା ପ୍ରତିସୃତ ରଶ୍ମି ହେବ। ତେଣୁ ଯେ ପ୍ରତିସୃତ ରଶ୍ମି ଏଠି କିଏ ହେଲା? EF ହଉଛି ପ୍ରତିସୃତ ରଶ୍ମି। ଯେହେତୁ ପ୍ରିଜିମ୍ ଗୋଟେ କାଚ, ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମ, ତେଣୁ ନିର୍ଦ୍ଦିଷ୍ଟ ମାଧ୍ୟମରେ ଆଲୋକ ଗତି କଲା ବେଳେ ବି ସେ ସରଳ ରେଖାରେ ଗତି କରିବ। ତେଣୁ ସିଏ ଏଇ ଯୋଉ ପ୍ରତିସୃତ ରଶ୍ମି EF ରଶ୍ମି ଗତି କରିବ, ଗତି କରି ଏଫ ବିନ୍ଦୁରେ ପୁନଃ ସିଏ ଆପତିତ ହେବ। କାହିଁକି ଆପତିତ ହେବ ନା ଏଠାରେ ଆଲୋକ ରଶ୍ମି ପ୍ରିଜିମରୁ ପୁନଃ ବାୟୁ ମାଧ୍ୟମକୁ ଗତି କରିବ। ପ୍ରଥମେ କେଉଁ ମାଧ୍ୟମରେ ଗତି କରୁଛେ ନା ପ୍ରିଜିମ ରେ ଆଲୋକ ଗତି କରୁଛି। ବର୍ତ୍ତମାନ ଏଫ ବିନ୍ଦୁଟା ହଉଛି ଆପତିତ ବିନ୍ଦୁ। ଯେତେବେଳେ ଏଫ ବିନ୍ଦୁରେ ଆପତିତ ବିନ୍ଦୁ, ତେଣୁ ଏଫ ବିନ୍ଦୁରେ EF ଆଲୋକ ରଶ୍ମି ଏଫ ବିନ୍ଦୁରେ ଆପତିତ ହେବ। ତେଣୁ ଏଫ ବିନ୍ଦୁରେ ଯେତେବେଳେ ଆଲୋକ ରଶ୍ମି ଆପତିତ ହେବ, ତେଣୁ ଏଫ ବିନ୍ଦୁଟାରେ ସେ କଣ କରିବ ନା ପୁନଃ ତାର ଦିଗ ଏବଂ ବେଗ ଉଭୟର ପରିବର୍ତ୍ତନ କରିବ।
କାହିଁକି କରିବ? କାରଣ ଆଲୋକ ରଶ୍ମି କାଚ ମାଧ୍ୟମରୁ ପୁନଃ ବାୟୁ ମାଧ୍ୟମକୁ ଗତି କରୁଛି। ପ୍ରଥମେ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଗଲା, ପୁଣି କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗଲା। ତେଣୁ ଏଠି ଆଲୋକ ରଶ୍ମି ପୁନଃ ବଙ୍କିଯିବ। ପୁନଃ କୁଆଡେ ବଙ୍କିଯିବ ନା ସିଏ ଅଭିଲମ୍ବ ଠାରୁ ଦୂରେଇ ଯିବ ବର୍ତ୍ତମାନ। କାହିଁକି ଦୂରେଇ ଯିବ? କାରଣ ପ୍ରଥମେ ଏଠି ଆଲୋକ ରଶ୍ମି ଘନ ମାଧ୍ୟମରୁ ପୁନଃ ଲଘୁ ମାଧ୍ୟମକୁ ଗତି କରୁଛି। ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲା ବେଳେ ଆଲୋକ ରଶ୍ମିର ବେଗରେ ପରିବର୍ତ୍ତନ ହେଇଥାଏ, ବେଗର ସ୍ପିଡଟା ବଢିଥାଏ। ଯେତେବେଳେ ସ୍ପିଡ ବଢିଯିବ, ଅଟୋମେଟିକାଲି ସେ କଣ ହେଇଯିବ ନା ଅଧିକ ଦୂରତା, ଅଭିଲମ୍ବ ଠାରୁ ଅଧିକ ଦୂରତା, ଗୋଟେ ଅଧିକ କୋଣ କରିକି ସେ ଗତି କରିବ। ତେଣୁକରି ଏଠାରେ ପ୍ରତିସୃତ କୋଣର ପରିମାଣ ଅଧିକ ହେଇଥାଏ। ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା, ତିନୋଟି ରଶ୍ମି କଥା ଆଲୋଚନା କଲେ। ପ୍ରଥମ ରଶ୍ମି ହେଉଛି ପିଇ ରଶ୍ମି। ପି ରଶ୍ମିଟା କିଏ? ପି ରଶ୍ମି ହେଉଛି ଏଠି ଆପତିତ ରଶ୍ମି। ଇଏଫ ରଶ୍ମି, ଦ୍ୱିତୀୟ ରଶ୍ମି ହେଉଛି ଇଏଫ ରଶ୍ମି। ଇଏଫ ରଶ୍ମି ଏଠି କଣ ନା ପ୍ରତିସୃତ ରଶ୍ମି। ପୁନଃ ଏଫଏସ୍ ରଶ୍ମି। ଏଫଏସ୍ ରଶ୍ମିଟାକୁ ଆମେ କଣ କହିବା ନା ନିର୍ଗତ ରଶ୍ମି କହିବା। କାହିଁକି ନିର୍ଗତ ରଶ୍ମି କହିବା ନା କାରଣ ଏହା ପ୍ରିଜିମ ମଧ୍ୟରୁ ନିର୍ଗତ ହେଇକି ବାହାରି ଆସୁଛି। ଏଠି ପ୍ରିଜିମ ମଧ୍ୟକୁ ପ୍ରବେଶ କଲା ଏବଂ ଏଠି ପ୍ରିଜିମରୁ ବାହାରି ଆସିଲା। ତେଣୁକରି ତାକୁ ଆମେ ନିର୍ଗମ ହେଉଛି ରଶ୍ମି ବୋଲି କହିବା। ଆଚ୍ଛା, ତାହେଲେ ଇଏ ଆପତିତ ରଶ୍ମି, ଇଏ ହେଲା ପ୍ରତିସୃତ ରଶ୍ମି, ଇଏ ହେଉଛି ନିର୍ଗମନ ରଶ୍ମି ବା ନିର୍ଗତ ରଶ୍ମି, ଆମେ ଯାହା ବି କହିପାରିବା। ତାହେଲେ ବର୍ତ୍ତମାନ ଦେଖ, ଏଠି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି ଆମେ ଦେଖିବା ଯେ ପ୍ରଥମେ ପ୍ରଥମ ଆଲୋକ ପ୍ରତିସରଣ କଥା ଆଲୋଚନା କରିବା। ଏଠି ଦୁଇଟି ଆଲୋକର ପ୍ରତିସରଣ ଦେଖିବାକୁ ପାଇବା। ପ୍ରଥମ ଆଲୋକ ପ୍ରତିସରଣ ଏ ବି ପୃଷ୍ଠରେ ଇ ବିନ୍ଦୁରେ। ଏଠି ଯୋଉ ଆପତନ କୋଣ ଆଇ ଏବଂ ପ୍ରତିସରଣ କୋଣ ଆର ଭିତରେ ସମ୍ପର୍କ କଣ? ଆଇ ନିଶ୍ଚିତ ଭାବରେ ଗ୍ରେଟର ଦାନ ଆର ହବ। ଏଠି I greater ଦାନ ଆର ହବ। କାହିଁକି ଆଇଟା ଗ୍ରେଟର ଦାନ ଆର ହବ? କାରଣ ଏଠି ଆଇଟା ହଉଛି ଆପତନ କୋଣ ଏବଂ ପ୍ରତିସରଣ କୋଣ ହଉଛି ଆର। ଲଘୁ ମାଧ୍ୟମ ଘନ ମାଧ୍ୟମ ଗତି କରୁଛି, ଅଭିଲମ୍ବ ଆଡକୁ ପାଖେଇ ଆସିଛି। ଦ୍ୱିତୀୟ ପ୍ରତିସରଣ ପୃଷ୍ଠ ଏଠି ଇଏ କିଏ ନା ଏସି ପ୍ରତିସରଣ ପୃଷ୍ଠ। ଏସି ପ୍ରତିସରଣ ପୃଷ୍ଠରେ ଏଫ ବିନ୍ଦୁରେ ଆପତିତ ହଉଛି ଇଏଫ ଆଲୋକ ରଶ୍ମି। ତାହେଲେ ଏଠି ବି ଆଲୋକର ପ୍ରତିସରଣ ଆମେ ଦେଖିବାକୁ ପାଇବା। ଯଦି ଏଠି ଆଲୋକର ପ୍ରତିସରଣ ଦେଖିବାକୁ ପାଇବା, ଏଠି ଆଲୋକର ପ୍ରତିସରଣରେ ଆମେ ଦେଖ ଦୁଇଟି କୋଣ ପାଇବା। ଇଏ ହଉଛି ଆପତନ କୋଣ, ଇଏ ଯେହେତୁ ଅଭିଲମ୍ବ, ଏଠି ଦେଖ ଏଫ ବିନ୍ଦୁର ଅଭିଲମ୍ବ ହଉଛି ଏନ୍ ଏଫ ଏନ୍ ଡ୍ୟାସ ଏବଂ ଇ ବିନ୍ଦୁର ଅଭିଲମ୍ବ ହଉଛି ଏମ ଇ ଏମ୍ ଡ୍ୟାସ। ତେଣୁ ଏଠି ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଏମାନଙ୍କ ଭିତରେ ଯୋଉ କୋଣଟା ଉତ୍ପନ୍ନ ହଉଛି, ଏଇଟା ହଉଛି ପ୍ରତିସରଣ କୋଣ। ଏଠି ସେମିତି ଅଭିଲମ୍ବ ଏବଂ ଆପତିତ ରଶ୍ମି ଏମାନଙ୍କ ଭିତରେ ଯୋଉ କୋଣଟା ହଉଛି, ଏଟା ହଉଛି ଆପତନ କୋଣ। ମାନେ ଏଠାରେ ଏଇ ଯୋଉ ପ୍ରତିସରଣ କୋଣର ପରିମାଣଟା ଆପତନ କୋଣ ଠାରୁ ଅଧିକ ହବ। ଆକୁ ଯଦି ଆମେ I dash ଏବଂ ଆଟାକୁ ଆର ଡ୍ୟାସ ଧରିବା, ଏଠି I dash less than ହଉଛି ଆର ଡ୍ୟାସ। ବୁଝିପାରୁଛ ତ? ତେଣୁ ଏଠି ଏଇ ଯୋଉ କୋଣ, ଏଇ କୋଣଟାକୁ ଆମେ କଣ କହିପାରିବା? ନିର୍ଗମନ କୋଣ ବି କହିପାରିବା। ତାପରେ ଦେଖ, ଏଠି ଆମେ କଣ କଣ କୋଣ ପାଇଲେ? ଆପତନ କୋଣ ପାଇଲେ, ନିର୍ଗମନ କୋଣ ପାଇଲେ, ପ୍ରତିସରଣ କୋଣ ବି ପାଇଲେ। ଆଉ ଗୋଟେ କୋଣ ହଉଛି ଆଙ୍ଗେଲ ଅଫ ଡେଭିଏସନ, ବିଚଳନ କୋଣ। ବିଚଳନ କୋଣ କୋଉଟା ଆମକୁ ବୁଝିବାକୁ ପଡିବ। ପ୍ରଥମେ ଦେଖ, ଯଦି ଆଲୋକ ରଶ୍ମି ପ୍ରଥମେ ପ୍ରିଜିମ ମଧ୍ୟ ଦେଇ ଗତି କରୁଛି, ପି ଆଲୋକ ରଶ୍ମି ତାର ବାସ୍ତବିକ ଯଦି ସରଳ ରେଖାରେ ଗତି କରିଥାନ୍ତା, ତାହେଲେ କୋଉ ଦିଗରେ ସେ ଗତି କରିଥାନ୍ତା? ପି ଦିଗରେ ଗତି କରିଥାନ୍ତା, ଏମିତି ସିଧା ଗତି କରିଥାନ୍ତା, P-E-G ଏଇ ବାଟ ଦେଇ ଗତି କରିଥାନ୍ତା। କିନ୍ତୁ ସେ ସେମିତି ସରଳ ରେଖାରେ ଗତି କରିନି। ଏଠି କଣ କରୁଛି? ଏଠି ବଙ୍କି ଯାଇଛି, ପୁନଃ ଏଠି ଆଲୋକ ରଶ୍ମି ବଙ୍କି ଯାଇଛି। ତାହେଲେ ଏଇ ଯୋଉ ନିର୍ଗମନ ରଶ୍ମିଟାକୁ, ଏଫଏସ୍ ରଶ୍ମିକୁ ଆମେ ଯଦି ବଢେଇବା ପଛକୁ, ତାହେଲେ ଆମେ ଦେଖିବା ଏଇ ଯୋଉ ପି ଆଲୋକ ରଶ୍ମି ଏବଂ ଏଫଏସ୍ ଆଲୋକ ରଶ୍ମି ପରସ୍ପର ଯୋଉ ବିନ୍ଦୁରେ ମିଳିତ ହଉଛନ୍ତି, ସେଟାକୁ ଆମେ ଜି ବିନ୍ଦୁ ଦବା। ଜି ବିନ୍ଦୁ ଠାରେ ଦେଖ, ଏଇ ଯୋଉଟା, ଏଇଟା ହଉଛି ବାସ୍ତବିକ ରଶ୍ମିଟା, ତାର ବାସ୍ତବିକ ଗତି ପଥ କାର ଆପତିତ ରଶ୍ମିର ବାସ୍ତବିକ ଗତିପଥ ହଉଛି ଏଇଟା। କିନ୍ତୁ ଶେଷରେ ସେ କୋଉ ପଥରେ ଗତି କରୁଛି? ଏଇ ପଥରେ ଗତି କରୁଛି। ତେଣୁ ଏଇ ଯୋଉ ଦିଟାଙ୍କ ଭିତରେ ଯୋଉ କୋଣ ଉତ୍ପନ୍ନ ହଉଛି, ଏଇ ଯୋଉ କୋଣଟା, ଏଇ ଯୋଉ ଡି କୋଣଟା, ଆକୁ ଆମେ ଡି ଏଇଥିପାଇଁ ଦେଇଛନ୍ତି, ଡେଭିଏସନ ଆମେ ଡି ଦେଇଛନ୍ତି, ଆକୁ ଆଙ୍ଗେଲ ଅଫ ଡେଭିଏସନ କହୁଛନ୍ତି ବା ବିଚଳନ କୋଣ ବୋଲି କହୁଛନ୍ତି। ବୁଝିପାରୁଛନ୍ତି? Thank you.